ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ଯାଇଛି। ସୋମବାରରେ ଜଳାଭିଷେକ କରିଛନ୍ତି ଅନେକ କାଉଡ଼ିଆ। ତେବେ ଏହି ସମୟରେ କାଉଡ଼ି ଯାତ୍ରା ଆରମ୍ଭ ହୋଇଥାଏ। କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ସମସ୍ତ ଶୈବ ପୀଠରେ ଭିଡ଼ ଲଗାଇଥାନ୍ତି। କିନ୍ତୁ କାଉଡ଼ିଆମାନେ ଏହି ସମୟରେ ବୋଲବମ୍ କାହିଁକି କୁହନ୍ତି, କ'ଣ ରହିଛି ଏହା ପଛର ଧାର୍ମିକ ମହତ୍ଵ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ତେବେ ଚଳିତ ବର୍ଷ ଶ୍ରାବଣ ମାସ ସୋମବାର ଦିନଠାରୁ ଆରମ୍ଭ ହୋଇଯାଇଛି, ଯାହାକି ଜୁଲାଇ 22 ତାରିଖରେ ପଡୁଥିଲା। ଏହି ମାସରେ ସୃଷ୍ଟିର ସମସ୍ତ ଦାୟିତ୍ୱ ମହାଦେବଙ୍କ ଉପରେ ନ୍ୟସ୍ତ ରହିଥାଏ। ତେଣୁ ଶୈବ ଭକ୍ତମାନେ ଶିବ ମନ୍ଦିର ଗୁଡ଼ିକରେ ଭିଡ଼ ଲଗାଇଥାନ୍ତି, ମହାଦେବଙ୍କ ନିକଟରେ ଜଳ ଲାଗି କରିଥାନ୍ତି। ମାନ୍ୟତା ରହିଛି ଯେ ମହାଦେବଙ୍କୁ ସନ୍ତୁଷ୍ଟ କରି ତାଙ୍କ ନିକଟରୁ ନିଜ ମନ ବାଞ୍ଛିତ ଫଳ ଲାଭ କରିବା ପାଇଁ ଉପାସନା କରିଥାନ୍ତି ଭକ୍ତମାନେ। ଚଳିତ ବର୍ଷ ଜୁଲାଇ 22 ତାରିଖରେ ଶ୍ରାବଣ ମାସ ଆରମ୍ଭ ହୋଇଥିଲା, ଅଗଷ୍ଟ ମାସରେ ଏହା ଶେଷ ହେବ। ତେବେ କାଉଡ଼ିଆ ଯାତ୍ରାରେ ଯେତେବେଳେ ଭକ୍ତମାନେ ଯାତ୍ରା କରିଥାନ୍ତି, ସେତେବେଳେ ବିଶେଷ ଭାବରେ ବୋଲବମ୍ ଓ ହର ହର ବମ୍ର ଧ୍ୱନି ଦେଇଥାନ୍ତି। ଆଉ ମାନ୍ୟତା ରହିଛି ଯେ ଏହି ଧ୍ୱନି ଦେଇ ଚାଲିବା ଦ୍ୱାରା କଷ୍ଟ ଲାଘବ ହୋଇଥାଏ ଏବଂ ଏହି ଭକ୍ତମାନଙ୍କର ମଙ୍ଗଳମୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବୋଲବମ୍ ଶବ୍ଦର ଅର୍ଥ କ'ଣ। ବୋଲବମ୍ ଶବ୍ଦରେ ବମ୍ ଶବ୍ଦର ଅର୍ଥ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଓଙ୍କାରର ପ୍ରତୀକ ଅଟେ। ବୋଲବମ୍ ଗୋଟିଏ ସିଦ୍ଧ ଶବ୍ଦ ଅଟେ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ମନରେ ଗୋଟିଏ ନୂତନ ଉର୍ଜା ସଞ୍ଚାରଣ ହୋଇଥାଏ, ଯାହା ଭକ୍ତଙ୍କୁ ଶକ୍ତି ପ୍ରଦାନ କରେ। ଆଉ ଏକ ମାନ୍ୟତା ରହୁଛି, ଯେତେବେଳେ ହନୁମାନଙ୍କୁ ଶକ୍ତିର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ସେ ରାମ ନାମ ଜପ କରୁଥିଲେ। ତେଣୁ କାଉଡ଼ିଆମାନଙ୍କୁ ଥକ୍କା ନ ଲାଗିବା ପାଇଁ ଏବଂ ଶକ୍ତି ସଞ୍ଚାର ପାଇଁ ବୋଲବମ୍ ଉଚ୍ଚାରଣ କରାଯାଇଥାଏ। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତିମାନେ କାଉଡ଼ିଆ ଯାତ୍ରା ଶ୍ରାବଣ ମାସ ସୋମବାରରେ କରିଥାନ୍ତି, ସେମାନେ ଯଦି ବୋଲବମ୍ ଉଚ୍ଚାରଣ କରନ୍ତି, ତେବେ ବ୍ରତ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯେହେତୁ ଏ ଗୋଟିଏ ଶବ୍ଦରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବାସ ହୋଇଥାଏ, ତେଣୁ ଏହି ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଆସିଥାଏ ଏବଂ ଆତ୍ମାର ଶୁଦ୍ଧିକରଣ ମଧ୍ୟ ହୋଇଥାଏ। ଏଥିପାଇଁ ବୋଲ ବମ୍, ହର ହର ବମ୍ ବୋଲି କାଉଡ଼ିଆମାନେ ଡାକିଥାନ୍ତି। Bureau report, news room.